ଦେଖନ୍ତୁ, ଛେଳି ଚାଷର ଚିନ୍ତାଧାରା ଆପଣ ଯେତେବେଳେ କରୁଛନ୍ତି, ଆପଣ ଫାଷ୍ଟ ଜାଣିବା ଦରକାର ଯେ ଛେଳିର ଭ୍ୟାକ୍ସିନ କଣ ହଉଛି। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଇଟା ହିଁ ଆପଣଙ୍କର ଡିସିସନ କରିବା ଆପଣଙ୍କର ଫାର୍ମଟା ଷ୍ଟ୍ରଙ୍ଗ ହବ କିମ୍ବା ଲୁଜ ହବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ଛେଳି ଫାର୍ମ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଆପଣ ଯଦି ଛେଳି ଫାର୍ମ କରିଛନ୍ତି, ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆମ ସାଙ୍ଗେ ଏମିତି ଜଣେ ଚାଷୀ ଭାଇ ଅଛନ୍ତି, ଯାହାଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଛେଳି ଚାଷ ବିଷୟରେ ଅଭିଜ୍ଞତା ଅଛି। ତ ଆସନ୍ତୁ, ଆଜି ତାଙ୍କ ସାଙ୍ଗେ ଆଲୋଚନା କରି ଛେଳି ଚାଷ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଛେଳି ଚାଷ ଯଦି ଆପଣ ଆରମ୍ଭ କରିବେ, ତ ସେଥିରେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ ଏବଂ ଛେଳିକୁ କେମିତି ଟ୍ରିଟମେଣ୍ଟ କରାଯାଏ, ସେ ବିଷୟରେ ଆଜି ଭାଇ ଆମକୁ ଏ ଟୁ ଜେଡ୍ ବିବରଣୀ ଦେବେ। ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଆସନ୍ତୁ, ଡେରି ନକରି ସିଧା ଟପିକ୍ ଉପରକୁ ଯିବା। ଭାଇ ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମ ଓଡ଼ିଶାକୁ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଏ ୱାନ୍ ଫାର୍ମ ହାଉସ ତରଫରୁ ଅଶୋକ କୁମାର। ଆପଣଙ୍କର ଚ୍ୟାନେଲ ଜୟ ଫାର୍ମିଂ ଓଡ଼ିଶାକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଯେତେବେଳେ ବର୍ତ୍ତମାନ ସାଇନ୍ସ ଆଉ ଟେକ୍ନୋଲୋଜି ଉପରେ ଯୁଗ ଆଗେଇଲାଣି, ଆପଣ ଏଗ୍ରିକଲଚରକୁ ଡେଭଲପମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। ତେଣୁ ସେଥିପାଇଁ many more thanks for your channel. ଆମର ଲୋକେସନଟା ହେଲା, ଘର ହେଲା ବଣସିଂ ଆଉ ପୋଷ୍ଟ ଅଫିସ ବି ବଣସିଂ, ଜିଲ୍ଲା ଢେଙ୍କାନାଳ।
ଆପଣ ଫାର୍ମ କେତେ ବର୍ଷ ହେଲା ଆରମ୍ଭ କଲେଣି?
ମୋର ଏଇ ଫାର୍ମ 2007-8 ମସିହାରୁ ଆରମ୍ଭ ହେଇଥିଲା।
ଆପଣ ଛେଳି ଚାଷ ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ?
ଦେଖନ୍ତୁ, ଆମର ବାପା, ଜେଜେବାପା ହଉଛନ୍ତି ଜଣେ ଚାଷୀ ପରିବାରରୁ। ମୁଁ ବି ବାହାରେ ଜବ୍ କରୁଥିଲି। କିନ୍ତୁ ଇଏ ଗୋଟେ ଏମିତି ପ୍ରକାର ବିଜନେସ, ଇଏ ତ ଚାଷ ନୁହେଁ, ଇଏ ଗୋଟେ ପ୍ରକାର ବର୍ତ୍ତମାନ ବହୁତ ଏଜୁକେଟେଡ ଲୋକ ବର୍ତ୍ତମାନ ଆକୁ ବିଜନେସ ପର୍ପସରେ ନେଇଗଲାଣି। ଇଏ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବେ ଆପଣ, କିନ୍ତୁ ଲାଇଫ ଟାଇମ ଏଥିରୁ ଇନକମ୍ ଅଛି। ତେଣୁ ସେଥିପାଇଁ ମୋର ଟିକେ ଦୁର୍ବଳତା ପଶୁପକ୍ଷୀଙ୍କ ପ୍ରତି ଅଛି। ତେଣୁ ମୁଁ ସେ ଏଇ ଫାର୍ମଟା
ପ୍ରଥମେ ଆପଣ କେତେରୁ ଛେଳିରୁ ଆରମ୍ଭ କରିଥିଲେ ଫାର୍ମ?
ମୋର ସେତେବେଳେ ମୁଁ ଯେତେବେଳେ ଫାର୍ମ କରିଥିଲି, 20ଟା ଛେଳିରୁ ଷ୍ଟାର୍ଟ ହେଇଥିଲା।
ବର୍ତ୍ତମାନ ଆପଣଙ୍କ ପାଖରେ କେତୋଟି ଛେଳି ଅଛନ୍ତି?
ମୋ ପାଖରେ ଇଏ ତ ଛେଳି ଫାର୍ମ ମାନେ ଏଥିରୁ ଲେବର ପେମେଣ୍ଟ ହବ, ବିଜନେସ ବି ହବ, ସେଲିଂ ବି ହବ। ତଥାପି ସବୁ କିଛି ଯାଇକିରି ବର୍ତ୍ତମାନ ମୋ ପାଖରେ ଆଭରେଜ 150 ହେବେ।
ଏମାନଙ୍କୁ ଆପଣ ଏକା ହ୍ୟାଣ୍ଡେଲ କେମିତି କରୁଛନ୍ତି?
ନା, ମୁଁ ତ ଏକା ହ୍ୟାଣ୍ଡେଲ କରୁନଥିଲି। ମୁଁ ତ ବାହାରେ ଆକ୍ଚୁଆଲି ଜବ୍ କରୁଥିଲି। ମୋର ପିଲା ଦିଟା ଅଛନ୍ତି, ଲେବର ଅଛନ୍ତି। ସେ ସବୁ ପ୍ରକାର ଚରେଇବା, ମୋର ଗ୍ରେଜିଂ ରେ ରହୁଛନ୍ତି। ମୋର ଷ୍ଟଲ ଫିଡ୍ ନୁହଁ, ସେମାନେ ଗ୍ରେଜିଂ କି ଯାଆନ୍ତି। ଆଉ ମୁଁ ଯେହେତୁ ଫାଷ୍ଟ 2-3 ବର୍ଷ ବାହାରେ ରହିଥିଲି, ମୋର ମିସେସ୍ ଏଥିରେ ବହୁତ ସାହାଯ୍ୟ କରିଛନ୍ତି ମତେ, ଆଉ ମୋ ପୁଅ ବି ବେଳେ ବେଳେ ସାହାଯ୍ୟ କରେ। ତେଣୁ ସେମାନଙ୍କ ଭରସାରେ 3 ବର୍ଷ 4 ବର୍ଷ ଫାଷ୍ଟ ଚାଲିଛି। ତାପରେ ମୁଁ ମୋ ଜବ୍ ଛାଡିକିରି ମୁଁ ଏଠି ନିଜକୁ ନିଜେ ନିୟୋଜିତ କରିଛି।
ଯୋଗଦାନ ଆମର ଛେଳି ଚାଷରେ ସମସ୍ୟା କଣ କଣ ଦେଖାଯାଏ?
ଦେଖନ୍ତୁ, ଛେଳି ଚାଷ କଲେ ଆପଣଙ୍କୁ ସମସ୍ୟାଟା ସବୁବେଳେ ଲାଗି ରହିବ। ଆପଣ ଭାବିବେ ଯେ ସମସ୍ୟାର ମୋର ସମାଧାନ ହେଇଗଲା, ସେଟା କେବେ ବି ହବନି। କାରଣ ଆପଣ ଯେତେବେଳେ 50 100 ଛେଳି ରଖୁଛନ୍ତି, ସେଟା ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆପଣଙ୍କୁ ଡେ ଟୁ ଡେ ଲାଇଫରେ ଫେସ୍ କରିବାକୁ ପଡିବ। ତେଣୁ ଆପଣ ସବୁବେଳେ ଯେ ଏଲ୍ଆଇ ଉପରେ ଡିପେଣ୍ଡ କରିକିରି ଇଏ ଲାଇଫ ଷ୍ଟକ୍ ବିଜନେସ କରିବେ, ସେଟା କେବେ ସମ୍ଭବ ନୁହଁ। ତେଣୁ ଆପଣଙ୍କୁ ନିଜେ ଡକ୍ଟର ବନିବାକୁ ପଡିବ। ଏଠି ବିଭିନ୍ନ ପ୍ରକାର ସମସ୍ୟା, ଆପଣ ଡେଲି କା ଡେଲି ସମସ୍ୟା ଦେଖିବାକୁ ପଡିବ। କିନ୍ତୁ ଯଦି ଆପଣ ତାର ଭ୍ୟାକ୍ସିନ ଟା କରିନେବେ, ଆପଣଙ୍କର 80% ପ୍ରୋବ୍ଲେମ ସଲ୍ଭ ହେଇଗଲା ବୋଲି ଆପଣ ଭାବି ନେବେ। ଆଉ 20% ଯୋଉଟା, ସେଟା ଝାଡା ହବ, ଜର ହବ, ଥଣ୍ଡା ହବ, ସେଟା ନର୍ମାଲ ଜିନିଷ ହବ ସେମିତି ଆଉ।
ବର୍ଷା ସିଜନରେ ଆମର ଛେଳି ମାନଙ୍କୁ ଅଧିକ ଟିକେ ସମସ୍ୟା ଦେଖାଯାଏ ବୋଲି ଆମେ ଜାଣିଛୁ। ତ ତାକୁ ଆପଣ କେମିତି ସମସ୍ୟାର ସମାଧାନ କରୁଛନ୍ତି?
ଦେଖନ୍ତୁ, ସବୁଦିନ ଛେଳି ମାନଙ୍କର ସମସ୍ୟା ଅଛି। ଡିଜିଜ ସବୁବେଳେ ହବ। କିନ୍ତୁ ବର୍ଷା ଦିନେ ଯୋଉମାନେ ନୂଆ ଚାଷୀ, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ ଟା ଫେସ୍ କରନ୍ତି, ସେମାନେ ଅଧିକ ବୋଲି ଭାବନ୍ତି। କିନ୍ତୁ ସେମିତି କିଛି ନାହିଁ। ଯଦି ଆପଣ PPR, FMD, ET, HS, BQ, ଗୋଟପକ୍ସ ଏସବୁ ବର୍ଷା ଦିନ ପୂର୍ବରୁ ଆପଣ ଭ୍ୟାକ୍ସିନ କରି ନେଇ ଯାଇଥିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ ବର୍ଷା ଦିନେ ଫେସ୍ କରିବାକୁ ପଡିବ ନାହିଁ।
ଗୋଟେ ଛେଳି ଆମର ବର୍ଷକୁ କେତେ ଥର ପିଲା ଜନ୍ମ କରେ?
ଦେଖନ୍ତୁ, ବର୍ଷକ ହିସାବରେ ଧରିଲେ, ବର୍ଷେ ନୁହଁ, ସେଟା 14 ମାସ, ଆପ୍ରୋକ୍ସିମେଟଲି 14 ମାସରେ ସେ ଦିଥର ଡେଲିଭରି କରିବ।
ପିଲା ଜନ୍ମ ଆମର ପିଲା ଜନ୍ମ ହେଲା ପରେ ତାଙ୍କୁ ଆପଣ କିଛି ଭ୍ୟାକ୍ସିନେସନ କରନ୍ତି ନା ନାଇଁ? କଣ ମେଡିସିନ ଦେଇକିରି କେମିତି କଣ ଟ୍ରିଟମେଣ୍ଟ କରନ୍ତି ଯୋଉ ପିଲା ନୂଆ ପିଲା ଜନ୍ମ ହୁଅନ୍ତି?
ଦେଖନ୍ତୁ, ଯେତେବେଳେ ଛେଳି ଫାର୍ମର ପ୍ରଶ୍ନ ଉଠେ, ସେତେବେଳେ ଗୋଟିଏ ପ୍ରୋବ୍ଲେମ ସବୁବେଳେ କଣ ନା, ଯଦି କିଡ୍ସ କି ଆପଣ ବଞ୍ଚେଇ ନ ପାରିଲେ, ତାହେଲେ ଆପଣ ଫାର୍ମ ଡୁବିଯିବାର ଚାନ୍ସ ମେଜରିଟି ଅଛି। ତେଣୁ ଯଦି ଛୁଆଙ୍କୁ, ଛୋଟ ଛୁଆଙ୍କୁ ଆପଣ ବଞ୍ଚେଇ ପାରିଲେ, ତ ଆପଣ ତାହେଲେ ଆପଣଙ୍କର ଫାର୍ମ କେବେ ବନ୍ଦ ହବନି। ତେଣୁ ଯେତେବେଳେ ଫ୍ରମ ଡେ ଫାଷ୍ଟରୁ ଗୋଟେ ଛୁଆ ଜନ୍ମ ହଉଛି, ସେଇଠି ଆପଣଙ୍କର କେତେ ଏକ୍ସପେରିଏନ୍ସ ଅଛି, ସେଇଠି ଜଣା ପଡିବ। ତେଣୁ ଆପଣଙ୍କୁ ଡେ ଫାଷ୍ଟରୁ ଆପଣ ଟ୍ରିଟମେଣ୍ଟ କରିବାକୁ ପଡିବ। ଯେମିତି ସେ ଛୋଟ ଛୁଆ ଫାଷ୍ଟ ମା ପେଟରୁ ଜନ୍ମ ହେଲା ପରେ ଆପଣ ତାର ନଖଟା ଛିଡେଇବାକୁ ପଡିବ। ତାର ନାଭିରେ ଆପଣ ଡେଟଲ ଦିଅନ୍ତୁ କିମ୍ବା ବେଟାଡିନ ଦିଅନ୍ତୁ କିମ୍ବା ପଟାସ ପରମାଙ୍ଗାନେଟ ତାକୁ ଧୋଇବାକୁ ପଡିବ। ତାପରେ ତା ମୁହଁରେ ଟିକେ ଗୁଡ ଦେବାକୁ ପଡିବ। ତା ମାର ବି ଆପଣ ଟ୍ରିଟମେଣ୍ଟ କରିବାକୁ ପଡିବ। ତା ମାର ଥନକୁ ଆପଣ ପଟାସରେ ବି ପଟାସ ପରମାଙ୍ଗାନେଟ ପାଣିରେ ଧୋଇବାକୁ ପଡିବ। ତା ମାକୁ ବି କିଛିଟା ଆପଣ ଟ୍ରିଟମେଣ୍ଟ କରିବାକୁ ପଡିବ। ତାର ଯୋଉ ଆମେ ଓଡିଆରେ ଯୋଉଟା କହୁଛେ ତାର ଫୁଲ, ସେଇଟାକୁ ପକେଇବାକୁ ହେଲେ ଆପଣ ତାକୁ ବି ମେଡିସିନ ଦେବାକୁ ପଡିବ। ପୁଣି ନେକ୍ସଟ ଟାଇମ ଯେତେବେଳେ ଗର୍ଭାଶୟକୁ ଆସିବ, ସେଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ ହବ ନାହିଁ। ସେଇ ଜିନିଷଟା ଆପଣ ଧ୍ୟାନ ଦେବା ଦରକାର। ନହେଲେ ଆପଣ ଛୁଆକୁ ବଞ୍ଚେଇ ପାରିବେନି।
ମୁସ୍କିଲ।
ତାପରେ 5 ଦିନ ପରେ ଆପଣ ତାକୁ ଛୋଟ ଛୁଆ ହେଇଥିଲେ ତାକୁ 1 ml କିମ୍ବା ହାଫ ml A to Z ଦେବେ। ଭିମରାଲ ଦେବାକୁ ପଡିବ। ତାକୁ ନିରୋକାଇଣ୍ଡ ଦେବାକୁ ପଡିବ। ସବୁ ପ୍ରକାର ଟ୍ରିଟମେଣ୍ଟ ଦେଲେ ଛୁଆକୁ ଆପଣ ବଞ୍ଚେଇ ପାରିବେ। ତାକୁ ଆପଣ 15 ଦିନ ଫାଷ୍ଟ ଡିୱାର୍ମିଂ କରିବାକୁ ପଡିବ। ବିଭିନ୍ନ ପ୍ରକାର ଷ୍ଟେପ ନେବାକୁ ପଡିବ, ତାକୁ ବଞ୍ଚେଇବାକୁ ପଡିବ। ନ ବଞ୍ଚେଇଲେ ଆପଣ ପ୍ରଫିଟ ପାଇପାରିବେ।
ଛୋଟ ପିଲାମାନେ ଯୋଉମାନେ ଜନ୍ମ ହୁଅନ୍ତି, ତାକୁ 2-4 ଦିନ ଭିତରେ ଆପଣ ଖାଇବାକୁ କଣ ଦିଅନ୍ତି?
ଦେଖନ୍ତୁ, ଛେଳିର ଗୋଟେ ଛୁଆ ଜନ୍ମ ହେଲା ପରେ ସେ ଡେ ଫାଷ୍ଟରୁ କିଛି ଖାଇବାର ନାହିଁ। ସେ କେବଳ ମା କ୍ଷୀର ଉପରେ ତାର ଡିପେଣ୍ଡ କରେ। ଆଉ ଯଦି ସେ ଛୁଆ ଟିକେ ଦୁର୍ବଳ ହେଇଥାଏ, ତାକୁ ଆମେ ମିଲ୍କ ପାଉଡର ଗୋଟେ ଦିଆଯାଏ। ଆଉ ସେ ସେମିତି କିଛି ଖାଇବନି, କିନ୍ତୁ ତାର 15 ଦିନ 20 ଦିନ ପରେ ତାକୁ ଆମେ ଖାଇବାର ଅଭ୍ୟାସଟା କରୁ। ଅଭ୍ୟାସ କଣ ନା, ତାକୁ ଫାଷ୍ଟ ଆଗ ହରଡ଼ ପତ୍ର ଖାଇବାଟା ଶିଖଉ। ହରଡ଼ ପତ୍ର ହଉ, କଦଳୀ ପତ୍ର ହଉ, ଆଉ ଅନ୍ୟ ଯାହା କିଛି ଖାଇବାଟା ଶିଖାଯାଏ। କିନ୍ତୁ ଡେ ଫାଷ୍ଟରୁ କିଛି ହବନି, 15 ଦିନ ପରେ ଆପଣ ଖାଇବାକୁ ଦେବେ।
ଆମେ ତ ଦେଖୁଛୁ ଆପଣ ପ୍ରାୟ ଦେଶୀ ଛେଳି ରଖିଛନ୍ତି, ଆମର ବ୍ଲାକ୍ ବେଙ୍ଗଲ ଛେଳିଟା। ଆମର ଓଡ଼ିଶାରେ ବି ଏବେ ଚାଷୀ ଭାଇମାନେ କିଛି ଅତ୍ୟାଧୁନିକ ବ୍ରିଡ ଯୋଉମାନେ ଆସୁଛନ୍ତି, ତାଙ୍କୁ ଚାଷ କରୁଛନ୍ତି। ତ ଆପଣ ଏ ଦେଶୀ ଛେଳି ପାଇଁ ଏତେ ଆଗ୍ରହ ପ୍ରକାଶ କାହିଁକି କଲେ?
ଏଇଟା ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଆପଣ କୋଉ ପ୍ରଜାତିର ଛେଳିରୁ ଚାଷ କରିବେ, ସେଇଟା ଯଦି ଆପଣଙ୍କର ସିଲେକ୍ସନ ଟା ଭୁଲ ହେଇଯାଏ, ତାହେଲେ ଆପଣଙ୍କର ଫାର୍ମ ବନ୍ଦ ହେବାର 100% ପସିବିଲିଟି ଅଛି। ମୁଁ କାହିଁକି ଏଇ ଦେଶୀ ଛେଳିରୁ ଇଏ କଲି ବା ବ୍ଲାକ୍ ବେଙ୍ଗଲ ଛେଳିରୁ ଆରମ୍ଭ କଲି ନା, ଫାଷ୍ଟ ଆପଣ ମାର୍କେଟକୁ ଷ୍ଟଡି କରିବାକୁ ପଡିବ। ଆପଣ ଆପଣଙ୍କର ମାର୍କେଟ କଣ ଚାହୁଁଛି, କୋଉ ଟାଇପର ଜିନିଷ ଲୋକଙ୍କର ଡିମାଣ୍ଡ ଅଛି। ତେଣୁ ମୁଁ ଦେଖିଲି ମୋ ମାର୍କେଟରେ ବ୍ଲାକ୍ ବେଙ୍ଗଲ ଛେଳିର ଚାହିଦା ଅଛି, ତେଣୁ ମୁଁ ସେଇ ଟାଇପର ଜିନିଷଟା ଫାର୍ମିଂରେ ରଖିଲି। ଆଉ ଯଦି ସିଲେକ୍ସନ ଟା ଆପଣଙ୍କର ଭୁଲ ହେଇଯିବ, ତାହେଲେ ଆପଣ ମାର୍କେଟରେ ସେଲ୍ କରିପାରିବେନି, ଯାହା ଫଳରେ କି ଆପଣଙ୍କର ଫାର୍ମର ଲସ୍ ହବ। ତେଣୁ ମୁଁ ସେଇ ଜିନିଷକୁ ଚିନ୍ତା କରି ମୁଁ ବ୍ଲାକ୍ ବେଙ୍ଗଲ ଫାର୍ମ ଛେଳିରୁ ଫାର୍ମ ଆରମ୍ଭ କଲି।
ଆପଣଙ୍କର ଛେଳି ଖାଲି ବାହାରେ ବୁଲିକି ଖାଉଛନ୍ତି ନା ତାଙ୍କୁ ଆପଣ କିଛି ଦାନା ବା ଅଲଗା ଜିନିଷ କିଛି ଖାଇବା ପାଇଁ ଦଉଛନ୍ତି?
ନା, ମୋର ଛେଳିକି ସେମିତି ମୁଁ ଦାନା ଫାନା କିଛି ଆରେଞ୍ଜମେଣ୍ଟ କରୁନି। କେବଳ ମୋର ଗ୍ରେଜିଂ ରେ, ମୋର 100% ଗ୍ରେଜିଂ ରେ ରହିବେ। ଆଉ ଆପ୍ରୋକ୍ସିମେଟଲି 8:30 9ଟାରୁ ଚରିବାକୁ ଯିବେ ଆଉ 4ଟାରେ ଆସିବେ। ତାପରେ ସେମାନଙ୍କୁ କିଛିଟା ପାଣି ପିଇବାକୁ ଦିଏ, ଯୋଉଥିରେ କି ମକା ଗୁଣ୍ଡ, ବଜୁରୀ, ଲୁଣ ଆଉ କ୍ୟାଲସିୟମ ଫ୍ୟାଲସିୟମ ପଡିକିରି ତାଙ୍କୁ ଦିଆଯାଏ। ସେମାନେ ଆରାମରେ ପିଇକିରି ରେଷ୍ଟ ନିଅନ୍ତି।
ଛେଳିମାନଙ୍କ ପାଇଁ ଆପଣ ଏଇ ଯୋଉ ଘର ତିଆରି କରିଛନ୍ତି, ଏଥିରେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡିଥିଲା?
ଏଇଟା ଯେତେବେଳେ ମୁଁ 2007-8 ମସିହାରେ ଫାର୍ମଟା କରିଥିଲି, ସେତେବେଳେ ମୋର ଆପ୍ରୋକ୍ସିମେଟଲି 1,05,000 ଟଙ୍କା କେବଳ ଫାର୍ମରେ ଖର୍ଚ୍ଚ ହେଇଥିଲା।
ବର୍ତ୍ତମାନ ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଆସିଲାଣି, ସେଥିରୁ ଆପଣ କିଛି ସହଯୋଗ ପାଇଛନ୍ତି କି?
ନା, ମୁଁ ସରକାରଙ୍କଠୁ କୌଣସି ପ୍ରକାର ସ୍କିମରେ ଇଏ ଫାର୍ମ ମୋର ହେଇନି। ମୋର ନିଜସ୍ୱ ପାଣ୍ଠିରୁ ମୁଁ ଏଇ ଛେଳି ଫାର୍ମଟା ଆରମ୍ଭ କରିଛି। କିନ୍ତୁ ଆମେ ଗୋଟେ ଡିପ୍ରେସନ ହେଇଯାଉଛୁ କଣ ନା, ଆପଣଙ୍କୁ ବହୁତ ଟାଇମ ଦେଲା ପରେ ବି ସେମାନେ ଲୋନ ଫୋନ ପ୍ରୋଭାଇଡ କରୁନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରକୁ ବି ଅନୁରୋଧ କରୁଛି, ଆପଣ ଗ୍ରାସ ରୁଟକୁ ଆସନ୍ତୁ, ସେଠି ସର୍ଭେ କରନ୍ତୁ। ଆକ୍ଚୁଆଲି ଯୋଉମାନଙ୍କ ପାଖରେ ଛେଳି କିମ୍ବା ଗାଈ ଅଛି, ସେମାନଙ୍କୁ ଲୋନ ଦିଅନ୍ତୁ। ଅଦରୱାଇଜ କିଏ ଆପଣଙ୍କ ପାଖକୁ ଗଲା, ଆପଣ ତାଠୁ ତାକୁ ଲୋନ ଦେଇଦେଲେ, ସବସିଡି ଦେଇଦେଲେ, କିନ୍ତୁ ତାର ବର୍ଷେ 2 ବର୍ଷ ପରେ ଆପଣ ଦେଖିବେ ତା ପାଖରେ ଛେଳି ନଥିବ କିମ୍ବା କୁକୁଡ଼ା ନଥିବ କିମ୍ବା ଗାଈ ନଥିବ। ଆପଣ ଦେଖନ୍ତୁ, ଯଦି ଆରଟିଆଇ ଆକ୍ଟରେ ଆପଣ 10 ବର୍ଷ ତଳେ ମାଗିବେ ଯେ ବ୍ୟାଙ୍କ ଯୋଉମାନଙ୍କୁ ଛେଳି ଲୋନ ଦେଇଥିଲା, ସେମାନଙ୍କ ପାଖରେ ଛେଳି ଅଛି କି ନ ଅଛି, ଆପଣ 5% ଲୋକଙ୍କ ପାଖରେ ଛେଳି ପାଇବେନି। କିମ୍ବା ଗାଈ ଫାର୍ମ ହଉ ବି, ସେମାନଙ୍କ ପାଖରେ ଗାଈ ନଥିବ, କେବଳ ଗୁହାଳ ପଡିଥିବ।
ଯଦି ଆମର କେହି ଚାଷୀ ଭାଇ ଚାହିଁବେ ଆପଣଙ୍କଠୁ ଛେଳି ନେଇ ନୂଆ ଛେଳି ଫାର୍ମ ଆରମ୍ଭ କରିବା ପାଇଁ, ତ ଆପଣ ତାଙ୍କୁ ଛେଳି ଯୋଗାଇ ଦେଇପାରିବେ?
ନିହାତି ଯୋଗେଇ ଦେଇପାରିବି। ଆଉ ମୁଁ ବି ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଯେତେବେଳେ ପ୍ରଥମେ ଛେଳି ଫାର୍ମ କରିବା ପାଇଁ ଚିନ୍ତା କରୁଛନ୍ତି, ଆପଣ ଯୋଉଠି ବି ଛେଳି ନିଅନ୍ତୁ, କିନ୍ତୁ ପ୍ରଥମେ ଚିନ୍ତା କରନ୍ତୁ ଯେ ସେ ଛେଳି ପ୍ରକୃତରେ ଭ୍ୟାକ୍ସିନେଟେଡ ହେଇଛି କି ନ ହେଇଛି। ଯଦି ଭ୍ୟାକ୍ସିନ ହେଇଛି, ସେ ଛେଳିରୁ ଆପଣ ଫାର୍ମ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ ଆପଣ ଫେସ୍ କରିବେନି। ଅଦରୱାଇଜ ଯଦି ଛେଳି ଭ୍ୟାକ୍ସିନେଟେଡ ନ ହେଇଥିବ, ତାହେଲେ ଆପଣ ଫାର୍ମ ଡୁବିବାର 100% ପସିବିଲିଟି ଅଛି। ଆମର ଛେଳି ଆକ୍ଚୁଆଲି ତିନି ପ୍ରକାରର ଲୋକ ରଖନ୍ତି। ଜଣେ ହେଲା ଟ୍ରେଡର। ସେ ଟ୍ରେଡର କଣ ନା ସେ ଛେଳି କିଣିବ ଏବଂ ସେ ଛେଳିକି ବିକ୍ରି କରିବ। ସେ ଛେଳି ସେ ବି ନିଜେ କହିପାରିବନି ଯେ ପ୍ରକୃତରେ ସେ ଛେଳି ଭ୍ୟାକ୍ସିନ ହେଇଛି କି ନ ହେଇଛି। ତେଣୁ ସେ ପ୍ରକାର ମୁଁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ସେଭଳିଆ ଛେଳି ଆପଣ କିଣନ୍ତୁନି। ଆପଣଙ୍କୁ ମାଗଣା ଦେଲେ ବି କିଣନ୍ତୁନି, କାରଣ ଆପଣଙ୍କ ଛେଳି ଡୁବିବାର ବହୁତ ଚାନ୍ସ ଅଛି। ଆଉ ଜଣେ ଚାଷୀ କିଏ ନା ଚାଷୀ ଯୋଉମାନେ ରଖୁଛନ୍ତି, ମାନେ 2ଟା କିମ୍ବା 5ଟା କିମ୍ବା 7ଟା, 10ଟା, 15ଟା, 20ଟା, ଇଭିନ୍ ବି 40 50 ରଖିଥିବେ, କିନ୍ତୁ ସେମାନଙ୍କର ଭ୍ୟାକ୍ସିନ ଉପରେ ନଲେଜ କିଛି ନଥିବ। ମୁଁ ବି ସେ ଚାଷୀମାନଙ୍କୁ କହୁଛି ଯେ ଆପଣ ପ୍ରପର ଭ୍ୟାକ୍ସିନ କରନ୍ତୁ ଆପଣଙ୍କ ଛେଳିକି, ଆପଣଙ୍କର କେବେ ଲସ୍ ହବନି। ଆଉ ଗୋଟେ କୋଉଠି ନା ଫାର୍ମ ହାଉସ। ଫାର୍ମ ହାଉସ ଯୋଉମାନେ ସିଷ୍ଟମେଟିକାଲ ଫାର୍ମ କରନ୍ତି, ସେମାନେ ପ୍ରପର ଭ୍ୟାକ୍ସିନ କରିକିରି ଜିନିଷଟାକୁ ରଖନ୍ତି, ନହେଲେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଡୁବିଯିବ।
ଲସ୍।
ତେଣୁ ମୁଁ ମୋର ଚାଷୀ ଭାଇଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କୁ ଅଧିକ ପଇସା ପଡୁ ବରୁ, କିନ୍ତୁ ଆପଣ ଯେକୌଣସି ଫାର୍ମରୁ ନିଅନ୍ତୁ।
ଫାର୍ମ ହାଉସରୁ।
ହଁ, ଫାର୍ମ ହାଉସ ରୁ ନେଲେ ଆପଣ ସେଫ୍ଟି ପାଇଯିବେ। ଆପଣଙ୍କର ମରିବାର ଚାନ୍ସ କେବେ ବି ରହିବନି। ଆପଣ 100% ସେଫ୍ଟି ରହିବ।
ଆପଣ ଏହାକୁ ବିକିବା ପାଇଁ ମାର୍କେଟିଂ ପ୍ରୋବ୍ଲେମ କିଛି ରହୁଛି କି?
ଦେଖନ୍ତୁ, ଛେଳି ଗୋଟେ ଏମିତିଆ ବିଜନେସ, ଆପଣ ଯୋଉଠି ବି କରନ୍ତୁ, ଆପଣଙ୍କ ମାର୍କେଟ ହିସାବରେ ଆପଣ ଯଦି ବ୍ଲାକ୍ ବେଙ୍ଗଲ ଛେଳି ଚାଷ କରିଥିବେ, ତ କୋଉଠି ବି ପ୍ରୋବ୍ଲେମ ହବ ମୁଁ କାହିଁ ଭାବି ପାରୁନି। ତେଣୁ ସେଲିଂ ପାଇଁ ମୋର କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଚାହେ ଖାସି ହଉ କିମ୍ବା ବ୍ରିଡର ହଉ କିମ୍ବା ଫିମେଲ ହଉ, ସେଲିଂ ପ୍ରୋବ୍ଲେମ କିଛି।
ଯଦି ଆମର କେହି ନୂଆ ଚାଷୀ ଭାଇ ଯଦି ପ୍ରଥମେ ଛେଳି ଫାର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ସେ ପ୍ରଥମେ କେତେରେ ଛେଳିରେ ଆରମ୍ଭ କରିବେ ଓ କେଉଁ ପ୍ରଜାତିର ଛେଳି ରଖିଲେ ଭଲ ହବ?
ଦେଖନ୍ତୁ, ଯଦି ଆମର ନୂଆ ଚାଷୀ ଆସୁଛନ୍ତି, ମୁଁ ତ କେବେ କହିବିନି ଯେ ସେମାନେ 20 କିମ୍ବା 25ଟା ଛେଳିରୁ ଷ୍ଟାର୍ଟ କରନ୍ତୁ। ଆପ୍ରୋକ୍ସିମେଟଲି ମିନିମମ୍ ଆପଣ 10ଟା ଛେଳିରୁ ଆପଣ ଷ୍ଟାର୍ଟ କରନ୍ତୁ। ଏବଂ ଆପଣ ଯୋଉ କୋଶ୍ଚିନ୍ ଟା କହିଲେ ଯେ କେଉଁ ପ୍ରଜାତିର, ସେଇଟା ହଉଛି ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଇଟା ହିଁ ଆପଣଙ୍କର ଡିସିସନ କରିବା ଆପଣଙ୍କର ଫାର୍ମଟା ଷ୍ଟ୍ରଙ୍ଗ ହବ କିମ୍ବା ଲୁଜ ହବ। ତେଣୁ ଆପଣଙ୍କ ମାର୍କେଟରେ ଯୋଉ ପ୍ରଜାତିର ଛେଳି ବିକ୍ରି ହେଇପାରିବେ, ଯୋଉ ଖାସି ବିକ୍ରି ହେଇପାରିବେ, ସେଇ ଟାଇପର ଛେଳି ଆପଣ ରଖିବେ। ମୁଁ କହିବି, ମୁଁ ପ୍ରୋଭାଇଡ କରିବି କିମ୍ବା ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ ବି କରିବି ଯେ ଆପଣ ପ୍ରଥମେ ବ୍ଲାକ୍ ବେଙ୍ଗଲ ଛେଳିରୁ ଷ୍ଟାର୍ଟ କରନ୍ତୁ ଆଉ 10ଟି ଛେଳିରୁ ଷ୍ଟାର୍ଟ କରନ୍ତୁ।
ଜଣେ ଛେଳି ଚାଷୀ 10ଟା ଛେଳିରୁ ଯଦି ପ୍ରଥମେ ଆରମ୍ଭ କରିପାରିବେ, ବର୍ଷକୁ ତାଙ୍କର କେତେ ଟଙ୍କା ସେ ଏଥିରୁ ଲାଭବାନ ହୋଇପାରିବେ ବୋଲି ଆଶା?
ଦେଖନ୍ତୁ, ଜଣେ ଯଦି 10ଟା ଛେଳିରୁ ଆରମ୍ଭ କରିବ, ସେ ନିଜେ ସବୁ ପ୍ରକାର ଲେବର ନିଜେ କରିବ ଆଉ ଟ୍ରିଟମେଣ୍ଟ ନିଜେ କରିବ, ସବୁ ପ୍ରକାର ଦାୟିତ୍ୱ ନବ। ଅତି କମଟା ପ୍ରଥମ ବର୍ଷ ସେମାନଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ, କିନ୍ତୁ ମିନିମମ୍ ଲକ୍ଷେ 2 ଲକ୍ଷ ଟଙ୍କାରୁ ତାକୁ କମ ଟଙ୍କା ମିଳିବ ନାହିଁ କୌଣସି ହାଲତରେ।
ଜଣେ ଛେଳି ଚାଷୀ ସେ ଛେଳି ଚାଷ କରି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ କି?
ଛେଳି ଚାଷ କରି ପରିବାର ପ୍ରତିପୋଷଣ କରିବା କିଛି ଅସମ୍ଭବ ନୁହେଁ। ଆପଣ ଲକ୍ଷପତି ହେବାର ବି ବହୁତ ନଜିର ଅଛି। ଜଣେ ଛେଳି ଚାଷୀ ଗୋଟେ ଦିଟା ଛେଳିରୁ ଇଭିନ୍ ବି ସେମାନଙ୍କର ଝିଅ ବାହାଘର କରିବା ଆପଣ ଗାଁ ଗହଳିରେ ନିଶ୍ଚିନ୍ତ ଭାବରେ ପାଇବେ ଦି ତିନୋଟି। ତେଣୁ 10ଟା ଛେଳିରୁ ଆପଣ ଯଦି ଛେଳି ଚାଷ କରିକିରି ଆରମ୍ଭ କରିବେ, ଯଦି ଆପଣ ନିଜେ ଲେବର ହେବାକୁ ପଡିବ, ଆପଣ ନିଜେ ଲେବର ହେବେ, ନିଜେ ମ୍ୟାନେଜମେଣ୍ଟ କରିବେ, ନିଜେ ସବୁ ପ୍ରକାର ଟ୍ରିଟମେଣ୍ଟ ନେଲେ ଆପଣ ଲକ୍ଷପତି ହେବାର ବି କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଇଭିନ୍ ବି ବର୍ଷକୁ 2 ଲକ୍ଷ 3 ଲକ୍ଷ ଟଙ୍କା ଇନକମ କରିପାରିବେ ଆରାମରେ।
ଆପଣ ତ ବହୁତ ବର୍ଷ ହେଲା ଛେଳି ଚାଷ କଲେଣି। ପ୍ରଥମେ ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଏଥିରେ?
ଦେଖନ୍ତୁ, ଛେଳି ଚାଷରେ ଆପଣଙ୍କର ଦିଟା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହୁଏ। ଗୋଟେ ହଉଛି ବ୍ଲକ କ୍ୟାପିଟାଲ ଆଉ ଗୋଟେ ରନିଂ କ୍ୟାପିଟାଲ। ବ୍ଲକ କ୍ୟାପିଟାଲ କୋଉଟା ନା ଆପଣଙ୍କର ଘର ଯୋଉଟା ଇନଭେଷ୍ଟ କଲେ, ସେଟା ହେଲା ବ୍ଲକ କ୍ୟାପିଟାଲ। ସେ ଆପଣଙ୍କୁ ରିଟର୍ନ ଦବନି। ବାକି ହଉଛି ରନିଂ କ୍ୟାପିଟାଲ। ଛେଳି ହଉଛି ଆପଣଙ୍କର ରନିଂ କ୍ୟାପିଟାଲ। ଇଏ ରନିଂ କ୍ୟାପିଟାଲ ମୁଁ 2007-8 ମସିହାରେ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋର 20ଟା ଛେଳିରୁ ମୁଁ ଆରମ୍ଭ କରିଥିଲି। ସେତେବେଳେ ମଟନ କିଲୋ 100 ଟଙ୍କା ଥିଲା। ମୋର ଛେଳି ଗୋଟାକ ଆପ୍ରୋକ୍ସିମେଟଲି 1000 ଟଙ୍କାରେ ମୁଁ କିଣିଥିଲି। ତ ଆପ୍ରୋକ୍ସିମେଟଲି ମୁଁ 20,000 ଟଙ୍କାରେ ଜାଣି ଛେଳି କିଣିଥିଲି ଆଜ୍ଞା।
ଆରମ୍ଭ କରିଥିଲେ। ଆପଣଙ୍କର ବାର୍ଷିକ ଆୟ ଆନୁମାନିକ କେତେ ହୋଇପାରେ?
ଦେଖନ୍ତୁ, ମୋର ଇନକମ ଟା ଦିଟା ପ୍ରକାର ଡିପେଣ୍ଡ କରୁଛି। ଗୋଟେ ଟୋଟାଲ ଇନକମ ଟା ଆପ୍ରୋକ୍ସିମେଟଲି ମୋର ବର୍ଷକୁ 70-80 ପିସ୍ ପ୍ରଡକ୍ସନ ହଉଛି କିଡ୍ସ। ତ ଆପ୍ରୋକ୍ସିମେଟଲି ଆପଣ 5 ଲାଖ ନେଇକିରି ଚାଲନ୍ତୁ। ସେଥିରୁ ନିହାତି ଖର୍ଚ୍ଚ ବି ଯାଉଛି, ଲେବର ପେମେଣ୍ଟ ମୋର ହଉଛି, ଭ୍ୟାକ୍ସିନ ହଉଛି, ତାପରେ ନିଜେ ବି ମୁଁ ସେଥିରେ ଏନଗେଜ ହେଇଛି। ତେଣୁ ଖର୍ଚ୍ଚ ନିହାତି ଆପଣଙ୍କୁ 2 ଲକ୍ଷ ପ୍ଲସ ଖର୍ଚ୍ଚ ପଳଉଛି, ବାକି ରେଷ୍ଟ ମନି ମୋର ପ୍ରଫିଟ।
ମାନେ ବାର୍ଷିକ ଆପଣ 3ରୁ 4 ଲକ୍ଷ ଟଙ୍କା।
ହଁ, ଅତି କମରେ। ଆଉ ତାପରେ ଆପଣଙ୍କର ଏଇଟା ଯେତେ ଲଙ୍ଗଜିଭିଟି ହବ, ଆପଣଙ୍କର ଇନକମ ଟା ସେତେ ସେତେ ବଢି ବଢି ଚାଲିବ। ଆଉ ଯେତେ ଏଇଟା ସର୍ଟ ଟର୍ମ ବିଜନେସ ନୁହଁ। ଆପଣ ଯେତେ ଲଙ୍ଗଜିଭିଟି କରିବେ, ଏଥିରେ ସେତେ ଇନକମ ଆସିବ।
ତମ ଚାଷୀ ଭାଇମାନଙ୍କୁ ଆପଣ ଟିକେ କହିପାରିବେ, ଛେଳି ମାନଙ୍କର ମୁଖ୍ୟ ରୋଗ ପ୍ରତିଷେଧକ ଟୀକା ଗୁଡା କଣ?
ଦେଖନ୍ତୁ, ଛେଳି ଚାଷର ଚିନ୍ତାଧାରା ଆପଣ ଯେତେବେଳେ କରୁଛନ୍ତି, ଆପଣ ଫାଷ୍ଟ ଜାଣିବା ଦରକାର ଯେ ଛେଳିର ଭ୍ୟାକ୍ସିନ କଣ କଣ। ସେଇ ଭ୍ୟାକ୍ସିନ ଗୁଡିକ ଯଦି ଆପଣ କରିନେବେ, ତାହେଲେ ଆପଣ 100% ସେଫ୍ଟି ରହିଯିବେ। ୟାର ମେନ୍ ରୋଗ ପ୍ରତିଷେଧକ ଟୀକା ହଉଛି ପିପିଆର, ଏଫଏମଡି, ଇଟି, HS, BQ ଆଉ ଗୋଟଫକ୍ସ। ଏତିକି ହଉଛି ଭ୍ୟାକ୍ସିନ। ଆଉ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ ହଉଛି ପିପିଆର, ଏଫଏମଡି, ଇଟି। ଏଇ ତିନିଟା ଆପଣ ମଷ୍ଟ ନେବାକୁ ପଡିବ। ବାକି ଅନ୍ୟ ଯୋଉତିକ ରହିଲା, ସେଟା 2 ବର୍ଷ ବର୍ଷକେ ଥରେ ନାଖେ ନେଲେ ଚଳିବ। ବାକି ଏଇ ଯୋଉଟା ଆପଣ ଇଟି ନେବେ, ସେଟା ବର୍ଷକୁ ଦିଥର ନେବେ। ଆଉ ପିପିଆର, ଏଫଏମଡି ବର୍ଷକୁ ଥରେ ଆପଣଙ୍କୁ କମ୍ପଲସରି ନେବାକୁ ପଡିବ।
ଛେଳି ଚାଷରେ ଆପଣଙ୍କର ଲାଷ୍ଟ ଟାର୍ଗେଟ କଣ ରଖିଛନ୍ତି ଆପଣ?
ଦେଖନ୍ତୁ, ମୁଁ ଯେତେବେଳେ ଛେଳି ଫାର୍ମ ଆରମ୍ଭ କରିଥିଲି, ମୋର ସମସ୍ତଙ୍କର ଗୋଟେ ଗୋଟେ ଟାର୍ଗେଟ ଥାଏ।
ନିଶ୍ଚିତ, ହଁ।
ତ ମୋର ଫାଷ୍ଟ ଟାର୍ଗେଟ ଥିଲା କଣ ନା ମୋର ଷ୍ଟ୍ରେଙ୍ଗଥ 100 ଦରକାର। ହେଲା କି? ମୋର ଫାଷ୍ଟ ଟାର୍ଗେଟ ମୁଁ ଆଚିଭ କରିଦେଇ ଯାଇଛି। ମୋର ସେକେଣ୍ଡ ଟାର୍ଗେଟ ଥିଲା କଣ ନା ମୋର ପ୍ରତିବର୍ଷ କିଡ୍ସ ବାହାର କରିବି 100। ସେ ଟାର୍ଗେଟ ବି ମୁଁ ଆଚିଭ କଲି। ମୋର ଥାର୍ଡ ଟାର୍ଗେଟ ହଉଛି ମୋର ପ୍ରଡକ୍ସନ, ମୋର ଷ୍ଟ୍ରେଙ୍ଗଥ ହେବା ଦରକାର 200। 200। ଆଉ ଲାଷ୍ଟ ଟାର୍ଗେଟ ମୁଁ ରଖିଛି 1000 ମୁଁ ପ୍ରଡକ୍ସନ ବାହାର କରିବି ପ୍ରତିବର୍ଷ।
ବର୍ଷକୁ?
ହଁ, ସେଇଟା ହଉଛି ମୋର ଟାର୍ଗେଟ। ମୋର ଷ୍ଟ୍ରେଙ୍ଗଥ 1000 ମୁଁ ଦେଖିବାକୁ ଚାହୁଁଛି।
ଯାହା ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ ଛେଳି ଚାଷ ବିଷୟରେ କିଛି ତଥ୍ୟ ଯୋଗାଇ ଦେଇଥିବାରୁ। ତ ଦେଖୁଥିଲେ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ସାଙ୍ଗେ କଥା ହଉଥିଲେ। ଆଶା କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ ଛେଳି ଚାଷ ବିଷୟରେ ଆପଣମାନେ କିଛିଟା ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।